ଆମେ ଦେଖିଲୁ ଯେ ଗୋଟେ ଭିଡ଼ିଓ ଭାଇରାଲ ହେଇଛି ଯେ ପୋଲିସ ଆପଣମାନଙ୍କୁ ବା ଦୁଇ ଭଉଣୀକୁ ଏଭଳି ଭାବରେ ନିର୍ଯାତନା ଦେଇଛି ଏବଂ ଅତ୍ୟନ୍ତ ଭୟଙ୍କର ଭାବରେ ନିର୍ଯାତନା ଦେଇଛି। ଏ କଥା ଯେଉଁ କଥାଟା ବର୍ତ୍ତମାନ ଭାଇରାଲ ବି ହେଉଛି, ସେ କଥାଟା ଆମେ ଶୁଣିକି ଆସିଲୁ ଏବଂ କ'ଣ ପ୍ରକୃତରେ କ'ଣ ହେଇଛି ଆପଣମାନଙ୍କର?
ଆଜ୍ଞା, ଆପଣ ନିଜେ ତ ଆସିଛନ୍ତି, ଦେଖିପାରୁଥିବେ, ଆମମାନଙ୍କ ଅବସ୍ଥା ଦେଖି ଜାଣିପାରୁଥିବେ ଆମେ ନିର୍ଯାତିତ ହେଇଛୁ କି ନିର୍ଯାତନା ଦେଇଛୁ। ଆପଣ ନିଜେ ଦେଖିକି ଜାଣିପାରୁଥିବେ ଆମେ କୋଉ ଅବସ୍ଥାରେ ଅଛୁ, ମେଣ୍ଟାଲି ଫିଜିକାଲି କୋଉ ଅବସ୍ଥାରେ ଆମେ ଅଛୁ। ଆପଣ ଆମ ନିଜେ ଦେଖିକି ଜାଣିପାରୁଥିବେ କେମିତି ଅବସ୍ଥାରେ ଅଛୁ। ଦେଖନ୍ତୁ, ଆମ ଅବସ୍ଥା ଦେଖନ୍ତୁ, କୋଉ ଅବସ୍ଥାରେ ଆମେ ଏଗୁଡ଼ା ସବୁ ଅଛୁ। ଉଠି ପାରୁନୁ କି ବସି ପାରୁନୁ କି ଖାଇ ପାରୁନୁ। ଘର ଲୋକ ବି ଆମ ପାଇଁକି ସିଏ ବି ରହିପାରୁନାହାନ୍ତି ଶାନ୍ତିରେ।
ତାହେଲେ କେମିତି କ'ଣ ହେଲା ଏ ଘଟଣା?
ଆଜ୍ଞା, ଏଠି ଗୋଟେ ସିଭିଲ ମ୍ୟାଟର ଚାଲିଥିଲା। ସିଭିଲ ମ୍ୟାଟରରେ ଝଗଡ଼ା, ଯାହା ଆପୋଷରେ ଝଗଡ଼ା ଆମର ଏଇଠି ଜଣେ ଆମ ଅପୋଜିଟ୍ ପାର୍ଟି ସୁରେନ୍ଦ୍ର ବେହେରା, ଯୋଉ ରାଜକିଶୋର ବେହେରା ଆଉ ଭାସ୍କର ପରିଡ଼ା, ସେ ତିନି ଜଣ ଆମ ବିରୁଦ୍ଧରେ କେସ୍ ଦେଇଛନ୍ତି। ତ ଆମେ ସେଇଠି ସେ ସିଭିଲ କେସ୍ ଚାଲିଛି। ତ କେସ୍ ଚାଲିଥିବା ଅବସ୍ଥାରେ ଏଠି ମନା କରାହେଇଥିଲା ଯେ ଗାଡ଼ି ଫାଡ଼ି ପଶିବନି, କିଛି ହବନି। ସେ ଯେତେବେଳେ ଆମର ହ୍ୟାମ୍ପର ହେଲା ସବୁ, ଆମର ସେ ଯୋଉ ଯାହା ବି ସବୁ ହେଇଛି ହ୍ୟାମ୍ପର ହେଲା। ଆମେ ଯେତେବେଳେ ପ୍ରୋଟେକ୍ସନ ପାଇଁକି ଆମେ ଯେତେବେଳେ କହିଲୁ କ'ଣ ପାଇଁ ଆପଣ ଏମିତି ପୁରଉଛନ୍ତି, ସେତେବେଳେ ସେ ଆମକୁ ବାଡ଼ାବାଡ଼ି କଲେ, ଜାତି ଫାତି ଲଗେଇ, ତମେ ଛୋଟ ଜାତି ଲୋକ, ତମେ ମାନେ ଏଠି କ'ଣ ଅଛି, ତ ବୋପାର ଏଠି କ'ଣ ଅଛି, ତମ ମାନଙ୍କର କ'ଣ ଅଛି, ତମେମାନେ ଏଠି ଏତେ ଜୋର ଜବରଦସ୍ତ କରୁଛ, ଏଇଠି ଆମର ରାସ୍ତା ରୋକିଛ, ତମେ ଇଏ କରିଛ ସେ କରିଛ କହିକି ଆମମାନଙ୍କୁ ଗାଳି ଗୁଲଜ କରି, ଭାଷା ଅଭାଷା ଲଗେଇକି, ତମ ଜାତି ଲଗେଇକି ଗାଳି ଗୁଲଜ କରି ବାଡ଼େଇଲେ, ମାଆକୁ ଭଉଣୀକି ବାଡ଼େଇଲେ। ଯେତେବେଳେ ଇଏ କହିଲେ ଆମେ ତମକୁ ଥାନାରେ ଦବୁ, ସିଏ ଓଲଟା ଥାନାବାଲାକୁ ଫୋନ କରିକି ଡାକିଲେ। ଥାନାବାଲା ଯେତେବେଳେ ଆସିଲେ, ଥାନାବାଲା ପୋଲିସ ଷ୍ଟେସନରୁ ଆସିଲେ, ଯେତେବେଳେ ନୟାପଲ୍ଲୀ ଥାନାରୁ ଆସିଲେ, ନୟାପଲ୍ଲୀ ଥାନା ପୋଲିସ ଯେତେବେଳେ ଆସିଲେ, ଆମକୁ କହିଲେ ଆପଣ ଥାନାକୁ ଚାଲନ୍ତୁ। ସେ ଟାଇମରେ ଆମେ କହିଲୁ ଯେ ଆମେ ଥାନାକୁ ଯିବୁ କ'ଣ ପାଇଁ, ଥାନାକୁ ଯିବୁ କ'ଣ ପାଇଁ, ଯଦି ଆମର ଏଠି ଅଣ୍ଡରଟେକିଂ ଲେଖିକି ଆସିଛନ୍ତି ନବକିଶୋର ବେହେରା କର୍ପୋରେଟର ଯିଏ, ସିଏ ପୋଲିସ ଷ୍ଟେସନରେ ଲେଖିକି ଆସିଛନ୍ତି ଅଣ୍ଡରଟେକିଂ, ତମେ ଦୁଇ ଜଣ, ତମ ଦୁଇ ଜଣଙ୍କ ଯାହା ବି ପ୍ରୋବ୍ଲେମ୍ ଅଛି, ଯେଉଁ ଫ୍ୟାମିଲି ଭିତରେ କହୁଛନ୍ତି, ଆମେ ସଲ୍ଭ କରିବୁ। ତ ଆମେ ଯିବୁ ସେଠି କ'ଣ ପାଇଁ କି? କର୍ପୋରେଟର ଯେଉଁ ଅଣ୍ଡରଟେକିଂର କିଛି ମୂଲ୍ୟ ନାହିଁ? ଅଣ୍ଡରଟେକିଂ ଯେଉଁ ଲେଖିବାର କିଛି ମୂଲ୍ୟ ନାହିଁ? ଆମେ ଯିବୁ କ'ଣ ପାଇଁ? ଘରେ ବାପା ନାହିଁ କି ଭାଇ ନାହାନ୍ତି, ଆମେ କୁଆଡ଼େ ଯିବୁ? ଯେତେବେଳେ କହିଲୁ, ସେ ଯେତେବେଳେ ନା ନା ଜବରଦସ୍ତି କଲେ, ନାଇଁ ଆପଣ ଚାଲନ୍ତୁ। ମୁଁ ସେତେବେଳେ କହିଲି ହଉ ତାହେଲେ ଆରେଷ୍ଟ ୱାରେଣ୍ଟ ଦେଖାନ୍ତୁ ଆମକୁ। ଆମ ଯେଉଁ ନବାବ କହୁଛନ୍ତି, ଏତେ ଜବରରେ କହୁଛନ୍ତି, ଆରେଷ୍ଟ ୱାରେଣ୍ଟ ଦେଖାନ୍ତୁ। ୱାରେଣ୍ଟ କଥା ଯେତେବେଳେ କହିଲି, ସେତେବେଳେ ଜଣେ ଲେଡ଼ି ଥିଲେ SI Sasmita Nayak ବୋଲି, ସିଏ ଆସି ଜବରଦସ୍ତ ପଶିକି ତୋର ବହୁତ ମୁହଁ କହିକି ଗେଟ୍ ଖୋଲି ଜବରଦସ୍ତି ଟାଣିକି ଚୁଟି ଫୁଟି ଭିଡ଼ିକି ଗାଲକୁ ଫାଡ଼କୁ ମାରିକି, ଜବରଦସ୍ତ ମାରିକି, ଗାଲ ଫଟେଇକି ବାଡ଼େଇକି ମୋତେ ଘୋଷାଡ଼ି ଘୋଷାଡ଼ି ନେଇକି ଗାଡ଼ିରେ ବସେଇଲେ। ଘୋଷାଡ଼ି ଘୋଷାଡ଼ି ଗାଡ଼ିକି ନେଇକି ବସେଇକି ତ ଜବରଦସ୍ତ କହିଲେ ବସ୍। ଆଉ ସେ ପୁଅ ପିଲା ଜଣେ ଥିଲେ ସାହୁ ବୋଲି, କି ସାହୁ ମୋ ମନ ନାହିଁ, କିନ୍ତୁ ମୋତେ ସିଏ ମୋତେ ଜବରଦସ୍ତ ଟାଣି ଘୋଷାଡ଼ି ନେଲେ। ମୁଁ କହିଲି ପୁଅ ହେଇକି ଆପଣ କ'ଣ ଧରୁଛନ୍ତି? ନା ମୋତେ ମ୍ୟାଡ଼ାମ କହିଛନ୍ତି, ମ୍ୟାଡ଼ାମ କହିଛନ୍ତି କହି ଜବରଦସ୍ତ ସମସ୍ତେ ମିଶିକି, ସବୁ ପୁଅ ଝିଅ ମିଶିକି ଯେତେ ପୋଲିସ ଥିଲେ ସବୁ ଟାଣି ଘୋଷାଡ଼ି ନେଇ ଆମକୁ ବସେଇଲେ। ତାର ଡ୍ରେସ୍ ପତ୍ର ଭିଡ଼ା ଭିଡ଼ି କରି ଜବରଦସ୍ତି ଟଣା ଘୋଷଣା କରି ଏଇଟା ଖଣ୍ଡିଆ ଖାବରା କରି ନେଇଛନ୍ତି। ଜବରଦସ୍ତ ଗାଡ଼ିରେ ଆମକୁ ନେଇକି ଗଲେ ଯେତେବେଳେ, ତାପରେ ବାଟ ସାରା ବି ବାଡ଼େଇଲେ ଆମକୁ। ବାଟ ସାରା ଦେଖେଇଲେ, ଚାଲ ତମକୁ ପାୱାର ଦେଖଉଛି, ଆମମାନଙ୍କ ପାୱାର ଦେଖଉଛି, ଦେଖିବ ଚାଲ ପାୱାର ଦେଖେଇବୁ କହିକି। ଆମେ ଯେତେବେଳେ ପୋଲିସ ଷ୍ଟେସନରେ ପହଞ୍ଚିଛୁ, ପୋଲିସ ଷ୍ଟେସନରେ ପହଞ୍ଚିଲା ପରେ ଆମେ କହିଲୁ ନା ଆମର ଭୁଲ କ'ଣ, FIR copy ଦେଖାନ୍ତୁ କି ଆମକୁ ଆରେଷ୍ଟ ୱାରେଣ୍ଟ ଦେଖାନ୍ତୁ। ତ ଚାଲ ଦେଖଉଛୁ କହିକି ଆମକୁ ମାରି ମାରି ବାଟ ସାରା ମାରି ମାରି ନେଇକି ସେଇଠି ଗୋଟେ ରୁମ୍ରେ ବନ୍ଦ କରିକି ଏତି ମୋଟା ମୋଟା ପାଇପ୍ ଧରିକି ଆମକୁ ପିଟିଲେ। ଏତି ମୋଟା ମୋଟା ପାଇପ୍ ଧରିକି ପିଟିବା ଆରମ୍ଭ କଲେ। ISC ଗୋଇଠା ବିଧା ଆଗ ପକେଇଲେ, ତମମାନେ ବହୁତ ମୁହଁ ହେଇଗଲାଣି, ତମମାନଙ୍କୁ ଖାଲି ମାଡ଼ ଦରକାର, ମାଡ଼ ଦରକାର କହିକି ବାଡ଼ଉଛନ୍ତି ପଛପଟୁ। ଆକୁ ଗୋଇଠା ମାରୁଛନ୍ତି, ପେଟରେ ଦାଗ ଅଛି ପୁରା। ଗୋଇଠା ମାରିକି ଚଢ଼ିଗଲେ ପୁରା, ଚଢ଼ି ଯାଇକି ଗୋଇଠା ମଗିକି ମୋତେ ପଛପଟୁ ଧକ୍କା ଫକ୍କା ମାରି କହୁଛନ୍ତି ଏଇ ଟୋକିକି ବେଶୀ ବାଡ଼ାଅ, ଏ ଉପରେ ମୋର ଭାରି ରାଗ କହିକି ଏତିକି ମୋଟା ମୋଟା ପାଇପ୍ରେ ପିଟିଲେ। ଯେତେ ଗୋଟେ ପାଇପ୍ ଦି ତିନିଟା ପାଇପ୍ ବାହାରି ବାଡ଼ଉଥିଲେ, ସେତେବେଳେ ସେ ପାଇପ୍ ଅଣ୍ଟିଲାନି ତାକୁ। ଆଉ ଜଣେ ଯାଇକି ବାହାରୁ ଯାଇକି ସିଭିଲ ଡ୍ରେସ୍ରେ ଥିଲେ ସେମାନେ ସବୁ ଯେତେ ଜଣ ଅଛନ୍ତି, ସିଏ କହିଲେ ଏ ମ୍ୟାଡ଼ାମ ଏଇ ପାଇପ୍ଟା ବଢ଼ିଆ ହବ କହିକି ଏତିକି ମୋଟା ପାଇପ୍ ଧରିକି ଆସିକି ଆମକୁ ପିଟିବାକୁ ଲାଗିଲେ। ସମସ୍ତେ ପିଟି, ଇଏ ଏପଟୁ ପିଟୁଛି, ସେ ସେପଟେ ପିଟୁଛି, ISC ପିଟୁଛନ୍ତି, ସମସ୍ତେ ମିଶିକି ପିଟୁଛନ୍ତି। ମିଶିଲେ ଯେତେବେଳେ ISC ସଂଗ୍ରାମ କେଶରୀ ପଟ୍ଟନାୟକ ଯିଏ, ସିଏ ହିଁ ପ୍ରଥମେ ଆମକୁ ବାଡ଼େଇବା ଆରମ୍ଭ କଲେ। ରୁମ୍ରେ ନେଇକି ବାଡ଼େଇବା ଆରମ୍ଭ କଲେ, ଭଲ କି ପିଟ, ଭଲ କି ପିଟ, ମୋ ମନ ରାଗ ଶାନ୍ତ ହବା ଯାଇକି ପିଟ। ଯେତେବେଳେ ପିଟୁଛନ୍ତି ସେ ବେହୋସ ହେଇଗଲା। 2 ଘଣ୍ଟା କାଳ ଯେତେବେଳେ ଆମକୁ ପିଟିଛନ୍ତି ଗୋଟେ ରୁମ୍ରେ ବନ୍ଦ କରି, ସେ ଯେତେବେଳେ ବେହୋସ ହେଇଯାଇଛି, ପାଣି ମାଗିଲୁ, ପାଣି ଦିଅ ଟିକେ, ପାଣି ଦିଅ, ତାକୁ ଉଠେଇକି ଆହୁରି ପିଟୁଛନ୍ତି। ସେ ରୋଲ କାଢୁଛି, ରୋଲ ରୋଲ।
କହିକି ଆହୁରି ପିଟ, ଆହୁରି ପିଟ, ଭଲ କି ପିଟ ତାଙ୍କୁ। ଆଉ ଆମେ କହିଲୁ, ପାୱାରରେ ଅଛି ଯଦି ଏମିତି ମିସୟୁଜ୍ କରୁଛନ୍ତି ଆପଣ ପାୱାରକୁ? ନା, ଆମମାନେ ପାୱାରରେ ଅଛୁ, ଆମେ ଯାହା କରିପାରିବୁ। ତମେମାନେ ପାୱାରକୁ ଆସିକି ଦେଖାଅ, ତମେମାନେ ପାୱାରକୁ ଆସ, ଆମ ପାଖରେ ପାୱାର ଦେଖିବୁ କହୁଥିଲୁ ବା, ପାୱାର ଦେଖ, ଆମମାନଙ୍କ ପାୱାର ଦେଖ। କୋଉ ହିସାବରେ ପିଟୁଛନ୍ତି, ଏପଟେ କହୁଛନ୍ତି ଆମକୁ ପିଟିବାରେ ବ୍ୟସ୍ତ।
ନୟାପଲ୍ଲୀ ପୋଲିସ ଆମକୁ ଏମିତି ନିର୍ଯାତନା ଦବ ତ ଆମେ କାହା ପାଖକୁ ଯିବୁ? ଆମର ତ ଏଇ ଏରିଆ ତ ନୟାପଲ୍ଲୀ ପୋଲିସ ଅଣ୍ଡରରେ ଆସୁଛି ନା, ଆମ କାହା ପାଖକୁ ଯିବୁ କୁହନ୍ତୁ? ଆଉ ଯଦି ଆମ ଭିତରୁ ଜଣେ କିଏ ଯାଇଥାନ୍ତା, ଆମକୁ ମାରି ମାରି ଆମକୁ ଜଣଙ୍କର ଲାଶ ପଠେଇଥାନ୍ତେ। କହିଥାନ୍ତେ ତମ ଝିଅଙ୍କର ଏନକାଉଣ୍ଟର ଆମେ କରିଦେଇଛୁ କହିଥାନ୍ତେ, ତମେ ଆମକୁ ବାଡ଼େଇଲା ବୋଲି ଏନକାଉଣ୍ଟର କରିକି ଛାଡ଼ି ଦେଇଥାନ୍ତେ ଆମ ଦୁଇ ଭଉଣୀକୁ। ଜଣେ କିଏ ଯାଇଥାନ୍ତା ଆମ ଭିତରୁ, ସେ ଆକୁ ଛାଡ଼ିକି ତାକୁ ବାଡ଼ଉଛନ୍ତି, ତାକୁ ଛାଡ଼ିକି ମତେ ବାଡ଼ଉଛନ୍ତି। ଇଭେନ୍ ମୁଁ
ଆଉ ମୁଁ ଧମକଉଥିଲି, ଧମକଉଛନ୍ତି, ତମେମାନେ ଯଦି ବାହାରେ କିଛି କହିବ କି ଆଉ ବେଶୀ କିଛି କହିବ, ତମମାନଙ୍କୁ ମାରିବୁ, ଏମିତି ମାରିବୁ, ତମମାନଙ୍କ କ୍ୟାରିୟର ନଷ୍ଟ କରିଦବୁ, ତମ ଚରିତ୍ର ନଷ୍ଟ କରିଦବୁ, ତମମାନଙ୍କୁ ବାହାସାହା କରିବାକୁ ଦବୁନି, ଆଉ ତମ ମାନଙ୍କ ନାଁରେ ଆହୁରି ଏମିତି ଦଫା ଲଗେଇବୁ, ତମମାନେ ବାହାରି ପାରିବନି ଜେଲରୁ।
ମତେ ମାରି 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 ବେହୋସ ହେଇଗଲି।
ସିଏ କହୁଛି, ସିଏ କହୁଛି।
ମୁଁ ବେହୋସ ହେଇ ପାଣି ପଡିଗଲି। ମୁଁ କହୁଛି, ପାଣି ଦିଅ, ପାଣି ଦିଅ, ମତେ ପାଣି ଦିଅ, ମୁଁ ପିଇବି। ସେ କହୁଛି, ଏ ଟୋକିର ବେଶୀ ରୋଲ ହଉଛି, ତାକୁ ଉଠେଇକି ବାଡ। ସେ ରୋଲ କରୁଛି, ଆକ୍ଟିଂ କରୁଛି, ଇଏ କରୁଛି, ତାକୁ ଉଠେଇକି ମତେ ଉଠେଇକି ଆହୁରି ବାଡଉଥିଲେ। ମୁଁ ଯେତେବେଳେ ବାଡଉଥିଲେ, ମୁଁ କହୁଥିଲି, ହାତକୁ ବାଡଉନି ପ୍ଲିଜ, ମୋ ହାତକୁ ବାଡଉନି, ମୋ ପରୀକ୍ଷା ଅଛି, ପରୀକ୍ଷା ଅଛି, ମୋ ହାତକୁ ବାଡଉନି। ତ ବାରମ୍ବାର କହୁଥିଲି, ବଟ୍ ସେ ବାଡେଇ ଚାଲୁଥିଲେ ତାଙ୍କର। ତାପରେ ଆଉ କେତେ ଜଣ ଅଛନ୍ତି, ଆମ ମାଡ଼ ଦେଖିକି ଭାରି ହସୁଥିଲେ ବି, ବହୁତ ଖୁସି ହଉଥିଲେ ମନ।
ଆହୁରି ବାଡାଅ ତାକୁ, ଆହୁରି ବାଡାଅ, ଆହୁରି ବାଡାଅ। ବାଡେଇ ବାଡେଇ ଗୋଟେ ବନ୍ଦ କରି ରଖିଲେ, ଜବର ଧମକେଇକି ବସେଇଲେ ଗୋଟେ ଜାଗାରେ। ଏଇଠି ବସ, ପାଟି ଖୋଲିବ ଯଦି ତମକୁ ମାରିଦବୁ, ମାରିବୁ କହିକି ଆମକୁ ଜବରଦସ୍ତି ବସେଇଲେ ଗୋଟେ ଜାଗାରେ। ସେଠି ବସେଇଲେ, 3 ଘଣ୍ଟା 4 ଘଣ୍ଟା ବସେଇଲେ। ବାପା ମା ଯେତେବେଳେ ଦେଖିବାକୁ ଗଲେ, ଛାତି ଫାତି ଚାରିଆଡ଼େ ସବୁଠି ବାଡ଼େଇଛନ୍ତି। ତାପରେ ଯେତେବେଳେ ବାପା ମା ଯେତେବେଳେ ଗଲେ ଦେଖା କରିବାକୁ, ବାପା ମାଙ୍କୁ ଦେଖା କରେଇ ଦେଲେନି। ବାପା ମା ଯେତେବେଳେ ଏଫଆଇଆର ଦେବାକୁ ଆସିଲେ, ତାଙ୍କ ନାଁରେ ଯଦି ଆମେ ଏଫଆଇଆର ଦେବାକୁ ବାପା ମା ଯେତେବେଳେ ଗଲେ, ଏଫଆଇଆର ବି ରଖିଲେନି।
sexual harassment କରୁଛନ୍ତି ଆମକୁ।
ଆମ ଏଫଆଇଆର ବି ସେ ରଖିଲେନି, ଏଫଆଇଆର ଲଞ୍ଚ କଲେନି। ତାପରେ କହିଲେ, ତମ ମାନଙ୍କ କାଷ୍ଟ ସାର୍ଟିଫିକେଟ ଆଣ। ଏଫଆଇଆର ଟୋଟାଲ ରଖିଲେନି, ଏଫଆଇଆର ରଖିଲେନି। ସେ ଯେତେବେଳେ କହିଲେ ଆମ ଛୁଆଙ୍କୁ ଦେଖା କରାଅ, ସେ ଦେଖା ବି କରେଇଦେଲେନି। ଟୋଟାଲ ଦେଖା କରେଇ ଦେଇନାହାନ୍ତି ଆମ ମାନଙ୍କୁ। ସେ ଦେଖି ବି ନାହାନ୍ତି କି ଫୁଲ ପ୍ରୋଟେକ୍ସନରେ ଆମକୁ ରଖିଲେ। ତିନି ଚାରି ଜଣ, ପାଞ୍ଚ ଛଅ ଜଣଙ୍କୁ ଡାକିକି, ଗୋଟେ ହୋମଗାର୍ଡକୁ ଡାକିକି ଆମକୁ ତାଙ୍କ ମଝିରେ ରଖେଇଲେ। ହଲିବାକୁ ଦଉନଥିଲେ ନା, ଏମିତି ହଲିବାକୁ ଦଉଥିଲେ, ସେମିତି ସେ ପାଣି ମାନେ କିଛି ମାନେ କଥା କହିବାକୁ ବି ଆମ ଦି ଜଣ ଭିତରେ ବି ଦଉନଥିଲେ। ତ ବାହାର ତ ଛାଡ, ଆଉ କାହା ସହିତ କଥା କରିବାକୁ। ଯେତେବେଳେ ଆମକୁ ଏଇଭଳି ଅବସ୍ଥାରେ ରଖିଲେ, ତାପରେ ତାପରେ ଆମକୁ ସେ କଣ କଲେ ଯେ ବହୁତ ସମୟ ବସେଇଲେ, ବହୁତ ସମୟ ବସେଇଲେ ଆମକୁ, ବାଡେଇକି ଗୋଟେ ଜାଗାରେ ବସେଇଲେ।
ନିଶା ଇଞ୍ଜେକ୍ସନ ଦେଇକି।
ଯଦି ବସ, ଚୁପ୍ ହେଇ ବସ, ଯଦି କିଛି କହିବ, ପାଟି ଖୋଲିବ, ତମକୁ ଆହୁରି ବାଡେଇବୁ, ଆହୁରି ମାରିବୁ, ଆହୁରି ତମ ନାଁରେ କେସ୍ ଦବୁ।
ମାରିଲା ତାପରେ କଣ କଲେ?
ତାପରେ ଆମ ନାଁରେ ଆମକୁ ତାପରେ ଆମ ନାଁରେ କୋର୍ଟ ଫରୱାର୍ଡ କରିବା ପାଇଁ ପେପର ଯେତେବେଳେ ସେତେବେଳେ ସେ ପର୍ଯ୍ୟନ୍ତ ଆମ ନାଁରେ ହେଇନଥିଲା, ଏଫଆଇଆର ବି ଲଞ୍ଚ ହେଇନଥିଲା। ଆମକୁ ଆଗ ବାଡେଇଛନ୍ତି, ମାରିଛନ୍ତି, ତାପରେ ତାଙ୍କର ଏଫଆଇଆର ଲଞ୍ଚ ସେ କରିଛନ୍ତି। ସେମାନେ ତାପରେ ଏଫଆଇଆର ତାଙ୍କର ଲଞ୍ଚ କରିଛନ୍ତି। ତାପରେ ଆମେ ଯେତେବେଳେ ଏଫଆଇଆର ଦେଲୁ, ରଖିଲେନି। ତାପରେ ସେଇଠୁ ଆମକୁ ଯେତେବେଳେ ବାଡା ବାଡି କରିକି ସାରିଲା ପରେ
ତମ ଘରୁ କେତେଟା ବେଳକୁ ନେଲେ ଏଠୁ?
ଘରୁ ଆମକୁ 11ଟା 11:30ରେ ନେଇଛନ୍ତି, 11:30।
କେତେ ତାରିଖରେ?
6 ତାରିଖରେ। 6 ତାରିଖରେ ନେଲା ଆଜ୍ଞା।
6 ମେ, 6 ମେ, ହଁ,
ଯେତେବେଳେ ନେଇଛନ୍ତି, ତାପରେ ସେତେବେଳେ ଆମକୁ ଯେତେବେଳେ ବନ୍ଦ ରଖିଲେ ଗୋଟେ ଜାଗାରେ, ତାପରେ 4ଟା ବେଳକୁ ଆମକୁ 3ଟା 4ଟା ବେଳକୁ ପଚାରୁଛନ୍ତି, ତମ ନାଁ କଣ? ମୁଁ କହିଲି, ତାପରେ ଇଏ କିଛି କହିଲେନି। ମୁଁ ମତେ ପଚାରିଲା ଯେତେବେଳେ, ତୋ ନାଁ କଣ? ମୁଁ କହିଲି, ଆମକୁ ବାଡେଇଲ, ମାରିଲ, ଘରୁ ଆରେଷ୍ଟ କରିକି ନେଇକି ଆସିଲ, ଆମ ନାଁ ଜାଣିନାହାନ୍ତି? ନା, ତୋର ଆହୁରି ମାଡ଼ ଖାଇବାକୁ ଇଚ୍ଛା ହଉଛି, ଆହୁରି ଖାଇବୁ ତୁ, ଆହୁରି ଖାଇବୁ, ତୋତେ ଆଉ ଦେବୁ, ଦେଖିବୁ ଆଉ କେତେ କେତେ ଖାଇବୁ ତୁ, ଆହୁରି ରହ, ଦଉଛୁ ତୋତେ ରହ କହିକି ପଳେଇଲେ।
କିଏ କହିଲେ ଏ କଥା?
ଜଣେ ଇନ୍ସପେକ୍ଟର ଆସି ତାଙ୍କର କହିଲେ, କିଏ ମୁଁ ଜାଣି ତାଙ୍କ ନାଁ, ତାଙ୍କ ଭିତରୁ ଷ୍ଟାଫ କିଏ କହିଲେ, ନାଁ ପଚାରିଲେ। ତାପରେ ଯେତେବେଳେ ଆମେ କହିଲୁନି, ସେତେବେଳେ ସେ ଆମ ନାଁରେ କୋର୍ଟ ଫରୱାର୍ଡ ପେପର ବାହାର କଲେ। ସେତେବେଳେ ନାଁ ବାହାର କଲେ ଶୁଭଶ୍ରୀ ମଲ୍ଲିକ, ଗାୟତ୍ରୀ ମଲ୍ଲିକ, ଶୁଭଶ୍ରୀ ମଲ୍ଲିକ। ଯେତେବେଳେ ମୁଁ କହିଲି ମୁଁ ଶୁଭଶ୍ରୀ ମଲ୍ଲିକ ନୁହଁ, ସେତେବେଳେ ମତେ କହୁଛନ୍ତି, ତୁ ଶୁଭଶ୍ରୀ ମଲ୍ଲିକ ନୁହଁ, ମିଛ କଣ କହୁଛୁ, ମିଛ କହୁଛୁ କଣ ପାଇଁ? ତୋ ନାଁ ଶୁଭଶ୍ରୀ ମଲ୍ଲିକ, ତୁ କଣ ମିଛ କହୁଛୁ? ସେଇଠୁ ମୁଁ ବାଧ୍ୟ ହେଇକି, ମୋ ଭଉଣୀର ନାଁ ଶୁଭଶ୍ରୀ ମଲ୍ଲିକ ବୋଲି ମୁଁ ବାଧ୍ୟ ହେଇ କହିଲି, ନା, ମୋ ନାଁ ଶୁଭଶ୍ରୀ ମଲ୍ଲିକ ନୁହଁ, ଇତିଶ୍ରୀ ମଲ୍ଲିକ। ସେ ସେଇଠୁ କାଟିକି ଶୁଭଶ୍ରୀ ଜାଗାରେ ଇତିଶ୍ରୀ କଲେ। ଇତିଶ୍ରୀ କରିକି ସାଙ୍ଗେ ସାଙ୍ଗେ ଆମକୁ କୋର୍ଟ ଫରୱାର୍ଡ କରିଦେଲେ। ସେ ସାଙ୍ଗେ ସାଙ୍ଗେ ଆମକୁ କୋର୍ଟ ଫରୱାର୍ଡ କରିଦେଲେ, ଆମକୁ ହସ୍ପିଟାଲ ନେଇକି ଗଲେ, ମାଇନର କେସ୍ କହିକି ଆମକୁ ପଠେଇଲେ। ଯୋଉ ଭଳିଆ ଅବସ୍ଥା ହେଇଥିଲା, ଏଗୁଡ଼ା ଏମିତି ଫୁଲିଥିଲା ଯେ କହିବାର କଥା ନାହିଁ। ଏଗୁଡ଼ା ଉଠି ପାରୁନଥିଲୁ, ଚାଲି ପାରୁନଥିଲୁ। ସେଇ ପୋଲିସ ନିଜେ ଧରି ଧରିକି ଆମକୁ ନେଇକି ଯାଇଛନ୍ତି। ଯୋଉ ଅବସ୍ଥା ହେଇଥିଲୁ, ସେ ଯୋଉ ହୋମଗାର୍ଡ ମାନେ ଅଛନ୍ତି, ଆମେ ଚାଲି ପାରୁନଥିଲୁ, ସିଏ ଧରି ଧରି ଆମକୁ ନେଇକି ଯାଇଛନ୍ତି। ତାପରେ ଏମିତି ସିଏ ଏମିତି କଣ ଇଞ୍ଜେକ୍ସନ ଆମକୁ ଦେଲେ, ତାପରେ ଆମକୁ କିଛି ଜଣା ପଡିଲାନି। ଆମେ ସେ ଟାଇମରେ ଜାଣି ପାରିଲୁନି କଣଟା ଦେଇକି ହେଇଛି, କଣ ବିନ୍ଧା ହଉଛି। ଇଞ୍ଜେକ୍ସନ ଦେଲେ, ତାପରେ ମେଡିସିନ ଦେଇକି ଆମକୁ ଜେଲ ଫରୱାର୍ଡ କରିଦେଲେ। କୋର୍ଟକୁ ଆମେ ଯେତେବେଳେ ଗଲୁ, ଯେତେବେଳେ ଜଷ୍ଟିସ ପାଇଁ ଆମେ ଯେତେବେଳେ ଇଏକୁ ଯାଇଥିଲୁ କୋର୍ଟକୁ, ସେ ମାଜିଷ୍ଟ୍ରେଟଙ୍କ ଘର ପାଖରେ, ସେଠି ସଣ୍ଡେ ଥିଲା ନା, ମାଜିଷ୍ଟ୍ରେଟ ଘର ପାଖକୁ ସେଠି ଆମକୁ ଖାଲି ନାଁ କହିକି ଟାଣି ଟାଣି ନେଲେ, ଚାଲ ଚାଲ କରି ଟାଣି ଟାଣି ନେଇଥିଲା। ଆମ ଓକିଲ ସହିତ ବି ଆମକୁ କଥା କରିବାକୁ ଦେଇନାହାନ୍ତି। ଓକିଲ ଓକିଲାତନାମାରେ ସାଇନ୍ କରିବାକୁ ଦେଇନାହାନ୍ତି। ଚାଲ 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 ଚଲେଇଛନ୍ତି, କଥା କରିବାକୁ ଦେଇନାହାନ୍ତି ଆମକୁ। ତାପରେ ଜେଲ ଭିତରେ ପୁରା ଡାଇରେକ୍ଟ ଜେଲ ଆମକୁ ଫରୱାର୍ଡ କରିଦେଲେ। ଆମେ 5 ଦିନ ପରେ ତାପରେ ଯେତେବେଳେ ଆମର ଓକିଲ ଯେତେବେଳେ ଆମ ବେଲ ପାଇଁ ଲାଗିଲେ, ଆଜ୍ଞା, ସାଙ୍ଗେ ସାଙ୍ଗେ ଜେଲ ପଠେଇଦେଲେ ଆମକୁ।
ସେଇଦିନ ଜେଲକୁ ପଠେଇଦେଲେ। ଜେଲରେ କେତେବେଳେ ପହଞ୍ଚିଲ?
ଜେଲରେ ଆମେ 7ଟା 8ଟା ବେଳକୁ ପହଞ୍ଚିଲୁ। 8ଟା ବେଳେ ଜେଲରେ, ସାଢେ 8ଟା 9ଟା, ଆଜ୍ଞା।
ସେଇ 6 ତାରିଖରେ?
ତାପରେ ଜେଲ ପହଞ୍ଚିଲା ପରେ ଜେଲରେ ଆମକୁ ସେମାନେ ଦେଖି, ଆମ ଅବସ୍ଥା ଦେଖି ସେମାନେ ସହିପାରିଲେନି। ଆମ ଅବସ୍ଥା ଦେଖି ସମସ୍ତେ କାନ୍ଦିଛନ୍ତି। କଏଦୀମାନେ ଯେତେ ଥିଲେ ସିଏ କାନ୍ଦିଛନ୍ତି, ଜେଲର ଫେଲର ସେମାନେ ବି ଆମକୁ କହିଛନ୍ତି, ତମେ ମାଜିଷ୍ଟ୍ରେଟକୁ କଣ ପାଇଁ କହିଲନି? କହିଲେ ଆମକୁ ସେ ମାଜିଷ୍ଟ୍ରେଟ ପାଖକୁ ନେବାକୁ ହିଁ ଦେଇନାହାନ୍ତି। ଧମକେଇକି ନେଇଛନ୍ତି ଯେ ସେଠି କିଛି କହିବନି, ତମେ ପାଟି ଖୋଲିବ ଯଦି ତମମାନଙ୍କ ଅବସ୍ଥା ଖରାପ କରିଦେବୁ, ତମମାନଙ୍କ ନାଁରେ ଆହୁରି କେସ୍ କରିବୁ। ଜବରଦସ୍ତି ଆମକୁ ନେଇକି ଜେଲରେ ଆମକୁ ଫରୱାର୍ଡ କଲେ। ଆମେ ଏଇଗୁଡ଼ା ସବୁ ଆମେ ସବୁ କ୍ଷତ ବିକ୍ଷତ, ଆମ ଘରେ କେହି କିଛି ଦେଖି ବି ନଥିଲେ, ଜାଣି ବି ନଥିଲେ ଆମକୁ ଏମିତି ଟର୍ଚର ବି କରିଛନ୍ତି। ସେ ଘର ଲୋକଙ୍କୁ କଥା ହେବାକୁ ତ ଦେଇନାହାନ୍ତି, ସେ ଜାଣିବେ କୋଉଠୁ? ଗୋଟେ ଯେତେବେଳେ ମୁଁ ଆଉ ଗୋଟେ କେସ୍ କଲେ ଆମ ନାଁରେ, 353 ଲଗେଇଲେ ଆମ ନାଁରେ, ଆଉ ଗୋଟେ କେସ୍ ହେଲା। ଯେତେବେଳେ କୋର୍ଟରେ ପ୍ରଡକ୍ସନ ଲାଗିଲା, ଆମେ ଲଞ୍ଚ ହେଲା ଆଉ ଗୋଟେ କେସ୍, ସେତେବେଳେ ଆମେ ଯେତେବେଳେ କୋର୍ଟକୁ ଗଲୁ, ସେତେବେଳେ ଆମ ଘର ଲୋକ ଦେଖିକି ସେତେବେଳେ କାନ୍ଦିବା ଆରମ୍ଭ କଲେ। ଜାଣିଲେ ଯେ ଏମିତି ଆମେ ଅତ୍ୟାଚାରିତ ହେଇଛୁ, ଏଇପରିକା ଅବସ୍ଥା କରିଛନ୍ତି। ତାପରେ ସେଇଠୁ ଆମେ ଗୁରୁବାର ଦିନ ଆସିଲୁ। ଯେହେତୁ ଆସିକି ଆମେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଆମେ ଯେତେବେଳେ ଗଲୁ, ହସ୍ପିଟାଲ ଆମକୁ ଆଉ ରିସିଭ୍ କଲେନି। ନାଇଁ ନାଇଁ, ତମର ରିପୋର୍ଟ ହେଇସାରିଛି, ଆଉ ରିପୋର୍ଟ ହେଇପାରିବନି, ପୋଲିସ ରିପୋର୍ଟ ଦେଇଛି, ଆଉ ରିପୋର୍ଟ ହେଇପାରିବନି, ଯଦି ଟ୍ରିଟମେଣ୍ଟ କହୁଛନ୍ତି ଟ୍ରିଟମେଣ୍ଟ କରିଦେବୁ ଆମକୁ କହିଲେ। ଯେହେତୁ ଆମେ ଫେରି ଆସି ଆମେ ପ୍ରାଇଭେଟରେ ଟ୍ରିଟମେଣ୍ଟ ହେଲୁ। ପ୍ରାଇଭେଟରେ ଟ୍ରିଟମେଣ୍ଟ ହେଇକି ତାପରେ ଆମେ ଡିସିପିଙ୍କ ପାଖକୁ ଗଲୁ। ଡିସିପି ପାଖକୁ ଯେତେବେଳେ ଆମେ ଗଲୁ, ଡିସିପି କି ସବୁ ଏ ଜିନିଷ ଦେଖେଇଲୁ, ସବୁ ଦେଖେଇଲୁ ଆମ ଦେହରେ। ସିଏ କହୁଛନ୍ତି ତମେ ପୋଲିସକୁ ବାଡେଇଛ। ଡିସିପି କହୁଛନ୍ତି ପୋଲିସ ତାଙ୍କଠୁ ଖବର ନେଇକି
ଆମେ ତ କହିଲୁ ସିଡି ଦେଖାନ୍ତୁ ନା, ଆମେ ଯଦି ବାଡେଇଛୁ।
ଆମେ କହିଲୁ ଡିସିପି କୋର୍ଟରେ ଆମେ ଯାଇ ଯେତେବେଳେ କହିଲୁ, ସିଏ ଆମକୁ କହୁଛନ୍ତି ଯେ ତମେ ମାନେ ତାଙ୍କ ପୋଲିସକୁ କୁଆଡେ ବାଡେଇଛ। ଆମେ କହିଲୁ ଆମେ ପୋଲିସକୁ ବାଡେଇଛୁ ତ ପୋଲିସଙ୍କର କଣ ହେଇଛି ଦେଖାନ୍ତୁ, ଆମର ଅବସ୍ଥା ତ ଏମିତି ହେଇଛି, ପୋଲିସକୁ ଆମେ ବାଡେଇଛୁ, ପୋଲିସଙ୍କର ହେଇଛି କଣ? ପୋଲିସକୁ ଯେତେବେଳେ ସିଏ କହୁଛନ୍ତି ନାଇଁ ନାଇଁ, ଆପଣ ସବୁ ତାଙ୍କ ମାନଙ୍କୁ ଯେତେବେଳେ ଆମେ ଇନକ୍ୱାରି ପଠେଇବୁ କହିଲେ, ହଉ ଆମେ ଇନକ୍ୱାରି ପଠେଇବୁ, କାଲି ସକାଳେ ଆଡିସନାଲ ଡିସିକୁ ପଠେଇବୁ କହିଲେ। ତ କାଲି କେହି ବି ଆସିଲେନି। ଆମେ ଅପେକ୍ଷା କରିକି ରହିଲୁ, କେହି ଆସିଲେନି, ଏଠି କେହି ଆସିନାହାନ୍ତି। ତାପରେ ଆଉ ଆଜି ସେତେବେଳେ ଆମକୁ ଆଉ ଗୁରୁବାର ଦିନ ଆମେ ବାହାରିଲୁ ସକାଳୁ।
ଜେଲରୁ କେବେ ବାହାରିଲେ? 9 ତାରିଖ?
ଆଜ୍ଞା। ସେଇଦିନ ଆମେ ଯାଇକି ହିଁ ଇଭିନିଂରେ ଦେଖା କରୁଛୁ ଡିସିପିକୁ, ଆମେ ଆପ୍ଲିକେସନ ଦେଇଛୁ, ସବୁ କରିଛୁ।
ଡିସିପି କୁ ଜଣାଇଲା ପରେ ମଧ୍ୟ କୌଣସି ଇନକ୍ୱାରି ଆସିନାହାନ୍ତି କି ଏବେ ପର୍ଯ୍ୟନ୍ତ କୌଣସି କଥା ହେଇନି।
ନା। କିଛି ଆସିନାହାନ୍ତି, କିଛି ଆସିନି।
ଯେତେବେଳେ ଆମେ ସୋସିଆଲ ମିଡିଆରେ ଦେଲୁ ଭିଡିଓର, ସେତେବେଳେ ଭାଇରାଲ ହେଇକି ସବୁ ମିଡିଆ ଆସିଲେ, ନହେଲେ ତ ଆମ ମିଡିଆ ବି ଆମ କଥା
ମିଡିଆ ବି କହୁଥିଲେ ଆମେ ପୋଲିସକୁ ବାଡେଇଛୁ, ମିଡିଆ ବି ଆସୁନଥିଲେ ଆମକୁ, ପୋଲିସକୁ ଆମେ ବାଡେଇଛୁ ବୋଲି ଓଲଟା କହୁଥିଲେ।
ମାନେ ପୋଲିସ ଯାହା କହୁଛି ମିଡିଆ ବାଲା ବି ସେୟା କହୁଛନ୍ତି।
ସେତେବେଳେ କହୁଥିଲେ। ଆମର ସେତେବେଳେ ଯେତେବେଳେ ସୋସିଆଲ ମିଡିଆରେ ଆମେ ଯେତେବେଳେ ଭାଇରାଲ କଲୁ, ସେ ଟାଇମରେ ସେମାନେ ସେଠୁ ଆସିଲେ ଆମ ମାନଙ୍କ ପାଖକୁ ଆସି କଣ ହେଇଛି କଣ ନାହିଁ ପଚାରିବା ଆରମ୍ଭ କଲେ। ଏସି ଯିଏ ଅଛନ୍ତି, ଆଇଏସସି ପଟ୍ଟନାୟକ ଯିଏ ଅଛନ୍ତି, ସିଏ ତାଙ୍କର ସେ ଯୋଗ୍ୟତା ନାହିଁ, ଚାକିରି କରିବା ଯୋଗ୍ୟତା ନାହିଁ, ପୋଲିସ ଚାକିରି କରିବା ଯୋଗ୍ୟତା ନାହିଁ। ଗୁଣ୍ଡାଗିରି କୋଉଠି କରୁଛନ୍ତି ଯଦି କରନ୍ତୁ, ଆଉ ପୋଲିସ ଚାକିରି ତାକୁ ପୋଲିସ ଚାକିରିରୁ ବହିଷ୍କାର କରାଯାଉ, ପୋଲିସ ଚାକିରିରୁ ବହିଷ୍କାର କରାଯାଉ, ଆଉ ତାଙ୍କ ସବୁ ଷ୍ଟାଫ ମାନଙ୍କୁ ବି ବହିଷ୍କାର କରାଯାଉ।
ଯଦି ନ କରାଯିବ,
ଯୋଉ ପରିକା ଅବସ୍ଥା ନିର୍ମମ ଭାବରେ ମାରିଛନ୍ତି, ପୋଲିସ ଯଦି ଏଇଭଳି ଅବସ୍ଥା କରିବ ତାହେଲେ ଆମେ ଯିବୁ କାହାକୁ? ଯଦି ରକ୍ଷକ ଯଦି ଭକ୍ଷକ ହବ, ଆମ ଅବସ୍ଥା କଣ କରିବୁ?
ଯୁଆଡେ ଯିବେ ବି ସେ ଆତଙ୍କ ଫେରେଇବେ। ସେ ଗୁଣ୍ଡାଗିରି କରିବେ। ତାଙ୍କ ପୋଲିସ ପାୱାର ନେଇକି।
ଆମେ କୋଉଠି ଆମେ ଯଦି ଏଜୁକେଟେଡ ହେଇକି ଏମିତି ଅବସ୍ଥା କରିପାରୁଛନ୍ତି, ତ ତାହେଲେ ମୂର୍ଖ ଲୋକଙ୍କ ଅବସ୍ଥା କଣ ହଉଥିବ, କୋଉ ଅବସ୍ଥାରେ ରହୁଥିବ? ଆମମାନଙ୍କ ନାଁରେ ଯୋଉ କେସ୍ କରିଛନ୍ତି, ଆମମାନଙ୍କ କ୍ୟାରିୟର ବର୍ବାଦ କରିଛନ୍ତି, ତ ଆମେ ସେଠି କରିବୁ, ଆମେ କିଛି ଲାଇଫରେ କରିପାରିବୁନି। ଆମେ ଚାହୁଁଛୁ ଆମର କ୍ୟାରିୟର, ଆମେ କ୍ୟାରିୟରରେ କିଛି ଆମ ଯୋଉ ଦାଗ ଲାଗିଛି ସେ ଦାଗ ଆମ ଲିଭାନ୍ତୁ, କେସ୍ ଉଠାନ୍ତୁ, ଆମର ଯୋଉ ତାଙ୍କୁ ଆରେଷ୍ଟ କରନ୍ତୁ, ତାଙ୍କ ବିରୁଦ୍ଧରେ ତାଙ୍କୁ ହିଁ ସଜା ଦିଅନ୍ତୁ, ତାଙ୍କୁ ଫାଶୀ ଦେଲେ ଆହୁରି ଭଲ ହବ।
ତାଙ୍କୁ ଆରେଷ୍ଟ କରନ୍ତୁ। କାହିଁକିନା ସେ ଯୁଆଡେ ଯିବେ ସିଆଡେ ସିଆଡେ ଆତଙ୍କ ଫେଳେଇବେ, ଅନ୍ୟମାନଙ୍କୁ ହଇରାଣ କରିବେ, ନିରୀହ ଲୋକଙ୍କୁ, ଗରିବ ନିରୀହ ଝିଅମାନଙ୍କୁ ହଇରାଣ କରିବେ।
ଯୋଉ ଭଳିଆ
ସେମାନେ ତ କାର୍ଯ୍ୟକ୍ରମ ରହିଲେ ହିଁ ସେ କରିବେ ନା, ତାଙ୍କୁ ବାହାର କରିଦିଅନ୍ତୁ ଟୋଟାଲି ସେଇ।
ଆତଙ୍କବାଦୀ ହବାର କାରଣ ହଉଛନ୍ତି ଏଇପରିକା ପୋଲିସ ହବା, ପୋଲିସ ପାଇଁ କି ଏମିତି ସବୁ ଆତଙ୍କବାଦୀ ମାନେ ହଉଛନ୍ତି, ଏଇମାନଙ୍କ ପାଇଁ ହିଁ ହଉଛନ୍ତି। ଏମାନେ ଯୋଉ ମାଓବାଦୀ, ଆତଙ୍କବାଦୀ ଯାହା ବି ହଉଛନ୍ତି ସବୁ ଏଇମାନଙ୍କ ଅବସ୍ଥା ପାଇଁ। ଏଇମାନେ ଏମିତି ବ୍ୟବହାର କରୁଛନ୍ତି ନା ଜନସାଧାରଣ ମାନଙ୍କୁ ବୋଲି ସେ ବେଶ ହଉଛି, ସେ ଆପେ ଆପେ ହେଇଯାଉଛନ୍ତି।
ଆମକୁ ସୁରକ୍ଷା
ଏମିତି ଟର୍ଚର ହେଇ ହେଇ ଆପେ ଆପେ ସେମାନେ କ୍ରାଇମ କରିବାକୁ ବାଧ୍ୟ ହଉଛନ୍ତି।
ଆମ ଫ୍ୟାମିଲିକୁ ସୁରକ୍ଷା ଦିଅନ୍ତୁ ଆଉ
ଆମେ ମାନେ ସୁରକ୍ଷିତ ଏବେ ଏ ଘରେ ଆମେ ସୁରକ୍ଷିତ ନାହୁଁ, ଆମ ଘରେ କେହି ବି ସୁରକ୍ଷିତ ନାହୁଁ।
କେତେବେଳେ କଣ ହବ ବି ଆମେ ଜାଣିନୁ। ସେ ଆଗରୁ ଆମକୁ କହିଛନ୍ତି, ସେ ଆଇଆଇସି ଆଗରୁ କହିଛନ୍ତି।
ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ପରିବାରକୁ ସୁରକ୍ଷା ଦିଆଯାଉ, ଆପଣଙ୍କୁ ନ୍ୟାୟ ପ୍ରଦାନ କରାଯାଉ, ଯୋଉମାନେ ହଁ, ଯୋଉମାନେ ଆପଣଙ୍କ ପ୍ରତି ଏଇଭଳି ଅତ୍ୟାଚାର କରୁଛନ୍ତି, ସେଇ ପୋଲିସ ବା ସେଇମାନଙ୍କୁ ଗିରଫ କରାଯାଉ।
ତାଙ୍କୁ ଆରେଷ୍ଟ କରାଯାଉ।
ପୋଲିସ ଆଉ ଯୋଉମାନେ ଆମ ନାଁରେ ସିଭିଲ ଯୋଉମାନେ କେସ୍ ବି ଦେଇଥିଲେ, ସେମାନେ ଯାହା ଏଫଆଇଆର ଆମକୁ ନେଇଛନ୍ତି, ସେମାନଙ୍କୁ ଆଗ ଆରେଷ୍ଟ କରାଯାଉ।
forward କରନ୍ତୁ।
ସେମାନଙ୍କ ସହିତ ଏମାନଙ୍କୁ ବହିଷ୍କାର କରାଯାଉ, ଜୀବନରେ ଆଉ କୋଉଠି ଚାକିରି ନ କରିପାରନ୍ତୁ। ତାଙ୍କ ମାନଙ୍କୁ ଜେଲ ହବ ଯଦି ଆହୁରି ଭଲ ହବ।